ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଘଣ୍ଟମାଲ ପଞ୍ଚାୟତର ଅଲାବୁଲା ଜଙ୍ଗଲ ନିକଟସ୍ଥ ଯୋଜନା ପାଖରେ ବାରହା ଲଗାଇବା ପାଇଁ ବିଦ୍ୟୁତ ଫାଶ ବିଛାଇଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ଓ ଜଣେ ଗୁରୁତର ହୋଇଛନ୍ତି। ପ୍ରକାଶ ଥାଉ କି ଏମ୍ ରାମପୁର ତଲାସାଗର ପଡ଼ାର ଦୁଇ ଜଣ ଯଥା ସଞ୍ଜୀବ ରଣା ଓ ରାଜେଶ ରଣା ଓ ବଲାଙ୍ଗୀର ଜିଲ୍ଲାର ସୁରେନ୍ଦ୍ର ବାଗ ମିଶି ଏମ୍ ରାମପୁରକୁ ପିକଅପ୍ ଭ୍ୟାନ୍ ଯୋଗେ ବାହାରି ଛତିକୁଡ଼ା ଛକରୁ ଟମାଟୋ ଆଣିବାକୁ ଯାଇଥିବା ବେଳେ ପ୍ରାୟ ରାତି 10ଟା 30 ମିନିଟ୍ ସମୟରେ ଅଲାବୁଲା ଜଙ୍ଗଲ ନିକଟରେ ଗାଡ଼ି ରଖି ମୁଖ୍ୟ ରାସ୍ତାଠାରୁ 3 ମିଟର ଦୂରକୁ ଶୌଚ କରିବାକୁ ଯାଇଥିଲେ। ଶୌଚ କରି ଫେରିବା ସମୟରେ ସଞ୍ଜୀବ ରଣା ନାମକ ଯୁବକ ବିଲରେ ବିଦ୍ୟୁତ ବିଛାଇଥିବା ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସାଥିରେ ଥିବା ଦୁଇ ଜଣ ବ୍ୟକ୍ତି ସଞ୍ଜୀବ ରଣାକୁ ଖୋଜିବାକୁ ଯାଇ ବଲାଙ୍ଗୀରର ସୁରେନ୍ଦ୍ର ବାଗ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ପରେ ନର୍ଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଗୁରୁତର ବ୍ୟକ୍ତିକୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇ ମୃତ୍ୟୁ ଯୁବକକୁ ମୂର୍ଚ୍ଛିତ ଅବସ୍ଥାରେ ବ୍ୟବଚ୍ଛେଦ ପାଇଁ ପଠାଯାଇ ନର୍ଲା ପୋଲିସ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି। ଜଙ୍ଗଲ ବିଭାଗ ଓ ବିଦ୍ୟୁତ ବିଭାଗ ଉଦାସୀନତା ଯୋଗୁଁ ନିରୀହ ଯୁବକଙ୍କ ପ୍ରାଣ ଗଲା, ଯାହାକି ରାଜରାସ୍ତାଠାରୁ 3 ମିଟର ଦୂରରେ ବାରହା ଫାଶ ଲାଗିଥିବା ବିଷୟରେ ଅବଗତ ନଥିବା ବେଶ୍ ଆଶ୍ଚର୍ଯ୍ୟ କରିଦେଇଛି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲବ ରଣା, ମାଣ୍ଡେଲ ଗ୍ରାମ ପଞ୍ଚାୟତ। ମୋ ଯେଉଁ ଭାଇ ଖରାପ ହେଇଛି ତା ଗାଁ ଏମ୍ ରାମପୁର।
ହଁ, କାଁ?
ସେ ଗାଡ଼ିରେ ଯାଉଥିଲା କିଛି ସାମାନ ଧରିକି। ସେଠି ଆମର ଯେଉଁ ଓଲାବୁଲା ନିକଟ, ନର୍ଲା ଥାନା ଅନ୍ତର୍ଗତ ଓଲାବୁଲା ନିକଟସ୍ଥ ଯେଉଁ ଗ୍ରାମ ଅଛି ଓଲାବୁଲା ନିକଟ, ସେଠି ଏମିତି ଯେଉଁମାନେ ବାରା ଲଗାଇବା ପାଇଁ ଏମିତି ତାର ବିଛାଇଥିଲେ ଯେଉଁ ବନ୍ଧ ପାଖରେ, ସେଠି ମୋ ଭାଇ ସେଠିକି ଯାଇକି ଫସିଗଲା। ସେଠି ବେକଟା କଟି ମୃତ୍ୟୁ ହେଇଗଲା।
ତ କାଁ କାମ ସେ ତମ ସେ ଭାଇଟା କାଁ କାମ କରସନ୍?
ଭାଇ ଆମ ପିକଅପ୍ ଡ୍ରାଇଭର ହେଲ୍ପର।
ହଁ, ତ କେଉଁଠୁ କେଉଁଠି ଯାଉଥିଲେ?
ଆମ ମଦନପୁର ରାମପୁରରୁ ଛତିଗୁଡ଼ା ଯାଉଥିଲେ।
କାଣା ଆନବା ଲାଗି?
ଏମିତି ଟମାଟୋ କ'ଣ ବିକିବା ପାଇଁ ଯାଉଥିଲେ ଆଉ।
ହଁ, ତାଙ୍କ ତମେ କାଣା କ୍ଷତିପୂରଣ କାଣା ମାଗୁଛ କି କାଣା?
କ୍ଷତିପୂରଣ ତ ତାଙ୍କର କେହି ନାହାନ୍ତି, କ୍ଷତିପୂରଣ ତ ଦେବା ବାଧ୍ୟ। ଯେ ଏ କ୍ରାଇମ୍ କରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
ଓକେ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।